ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ, ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୋର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛି କି? ଫିଲିପ୍ପୀୟ ପୁସ୍ତକ 3 ପର୍ବ 1ରୁ 11 ପଦର ଶୀର୍ଷକ ହେଉଛି ଧାର୍ମିକ ଗଣିତ ହେବା। ଗୀତ ରଚକ ଘୋଷଣା କରିଛନ୍ତି ଯେ ସଦାପ୍ରଭୁ ଧାର୍ମିକମାନଙ୍କର ପଥ ଜାଣନ୍ତି, କିନ୍ତୁ ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ, ଯାହାକି ଗୀତ ସଂହିତା 1 ପର୍ବ 6 ପଦରେ ଲିଖିତ ଅଛି। ଈଶ୍ୱର କିଏ ଏବଂ ତାଙ୍କ ଲୋକ ହେବାର ଅର୍ଥ କ'ଣ ତାହା ବୁଝିବା ହିଁ ନ୍ୟାୟପରାୟଣତା ଏବଂ ଧାର୍ମିକତା ପ୍ରାପ୍ତିର ପ୍ରମୁଖ ବିଷୟ। ଧାର୍ମିକତା ଈଶ୍ୱରଙ୍କ ଏକ ମୁଖ୍ୟ ଗୁଣ ଏବଂ ଏହା ମଧ୍ୟ ନୈତିକବାଦୀ ଆଚରଣ ଦାବି କରେ। ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବା। ପାଉଲ ଘୋଷଣା କରୁଛନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସାଧିତ ହୁଏ। ଧାର୍ମିକ ହେବା ଅର୍ଥାତ୍ ଈଶ୍ୱରଙ୍କ ମନର ମତ ହୋଇ ଈଶ୍ୱରଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ ଏବଂ ଈଶ୍ୱରଙ୍କ ସୃଷ୍ଟି ସମସ୍ତଙ୍କ ସହିତ ଶାନ୍ତିରେ ବାସ କରିବା। ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଆମେ ଈଶ୍ୱରଙ୍କ ନିକଟରେ ଧାର୍ମିକ ଗଣିତ ହେଉ ଏବଂ ତାପରେ ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଦାୟିତ୍ୱଗୁଡ଼ିକୁ ପାଳନ କରିବା ଦ୍ୱାରା କେବଳ ଧାର୍ମିକତା ହାସଲ କରୁ। ଚୁକ୍ତି ସହିତ ସଂଯୁକ୍ତ ହେବା। ଧାର୍ମିକତା ଅର୍ଥାତ୍ ଚୁକ୍ତି ସହିତ ସମ୍ପୃକ୍ତ ହେବା ଏବଂ ଏହାର ଭରସା ଥିଲା ଯେ ଈଶ୍ୱର ନିଜ ଧାର୍ମିକତା ଅନୁସାରେ କାର୍ଯ୍ୟ କରିବେ, ପୁଣି ତାଙ୍କ ଲୋକମାନଙ୍କୁ ଧାର୍ମିକ ଗଣିତ କରିବେ। ଯୀଶୁ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ହେତୁ ଯୀଶୁ ନିଜେ ମଧ୍ୟ ଧାର୍ମିକ ଅଟନ୍ତି, ଯାହାକି ପ୍ରେରିତ 3 ପର୍ବ 14 ପଦ, 7 ପର୍ବ 52 ପଦ ଏବଂ 22 ପର୍ବ 14 ପଦରେ ଲିଖିତ ଅଛି। ପାଉଲ ଘୋଷଣା କରିଛନ୍ତି ଯେ ଈଶ୍ୱର ଅବ୍ରହାମଙ୍କ ସହିତ ଚୁକ୍ତି କରିଛନ୍ତି, ପାପ ସହିତ ସଠିକ୍ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ସମସ୍ତଙ୍କୁ ସମର୍ଥନ କରିବା ପାଇଁ କାର୍ଯ୍ୟ କରିଛନ୍ତି ଏବଂ କାର୍ଯ୍ୟ କରିବେ। ପ୍ରିୟ ପ୍ରଭୁ, ବିଶ୍ୱାସରେ ସ୍ଥିର ରହି ଧାର୍ମିକ ଗଣିତ ହେବାରେ ମୋତେ ସାହାଯ୍ୟ କର। ଆମେନ୍।